ଚଳିତ ଜୁଲାଇ ମାସରୁ ନୂଆ ଆୟକର ନିୟମ। 2 ବର୍ଷର ରିଟର୍ଣ୍ଣ ଫାଇଲ୍ କରିନଥିଲେ ଏଣିକି ଅଧିକା ଟିଡିଏସ୍। ବଜେଟ୍ରେ ହୋଇଥିବା ଘୋଷଣା ଅନୁସାରେ ଲାଗୁ ହେବ ନୂଆ ଟିଡିଏସ୍ ନିୟମ। ଇନକମ୍ ଟ୍ୟାକ୍ସ ଧାରା 206AB ଅନୁସାରେ ଯଦି କୌଣସି ବ୍ୟକ୍ତି 2 ବର୍ଷର ଟିଡିଏସ୍ ରିଟର୍ଣ୍ଣ ଫାଇଲ୍ କରିନଥିବେ କିମ୍ବା ଟିଡିଏସ୍ ଲାଇବିଲିଟି ବାର୍ଷିକ 50,000ରୁ ଅଧିକ ହୋଇଥିବ, ସେ ଯେଉଁ ରେଟ୍ରେ ଟିଡିଏସ୍ ଦେବା କଥା ତାର 2 ଗୁଣା କିମ୍ବା 5% ଟିଡିଏସ୍ କଟାଯିବ। 2021-2022 ସାଧାରଣ ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ନୂଆ ନିୟମ ଲାଗୁ ନେଇ ସୂଚନା ଦେଇଥିଲେ। ନୂଆ ନିୟମରେ ଯେଉଁମାନେ ଟିଡିଏସ୍ ନିୟମ ଠିକ୍ସେ ମାନୁନାହାନ୍ତି, ସେମାନଙ୍କ ଉପରେ ଚାପ ପଡ଼ିବ। ଫଳରେ ସେମାନେ ବାଧ୍ୟ ହୋଇ ରିଟର୍ଣ୍ଣ ଫାଇଲ୍ କରିବେ ବୋଲି କହିଛନ୍ତି ଅର୍ଥନୀତି ବିଶେଷଜ୍ଞ।